ପବିତ୍ର କାର୍ତ୍ତିକ ମାସ ଶେଷ ସୋମବାରରେ ପୁରାତନ ଶୈବପୀଠ ଶ୍ରୀ ଶ୍ରୀ ଧବଳେଶ୍ୱର ହରଗୌରୀ ଟକାପାଡୁଠାରେ ପୂଜା ଅର୍ଚ୍ଚନା ଓ ଭକ୍ତଙ୍କର ସମାଗମ। ପବିତ୍ର କାର୍ତ୍ତିକ ମାସ ଶେଷ ସୋମବାର ଉପଲକ୍ଷେ ଇରକୁବାଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟକାପାଡୁ ପୁରାତନ ଶ୍ରୀ ଶ୍ରୀ ଧବଳେଶ୍ୱର ହରଗୌରୀ ଶୈବପୀଠରେ ଶାନ୍ତି ଶୃଙ୍ଖଳା ସହ ମହାସମାରୋହରେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଞ୍ଚଳର ଏବଂ ଅଞ୍ଚଳ ବାହାରୁ ବହୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଭକ୍ତ ଓ ମାତୃମଣ୍ଡଳୀ ସଂକୀର୍ତ୍ତନ ମଣ୍ଡଳୀ ସହିତ ଏଠି ଉପସ୍ଥିତ ରହି ଶ୍ରୀ ଶ୍ରୀ ଧବଳେଶ୍ୱର ହରଗୌରୀଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ଏହି ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଧବଳେଶ୍ୱର ହରଗୌରୀ ପୂଜା କମିଟି ପକ୍ଷରୁ ଭକ୍ତମାନଙ୍କ ଦର୍ଶନ ନିମନ୍ତେ କେଉଁଭଳି କି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରି ଯାଇପାରିବେ, ଏନେଇ ହବିଷ ଅନ୍ନର ବ୍ୟବସ୍ଥା କରିବା ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇ କାର୍ଯ୍ୟକ୍ରମ କରାଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଶ୍ରୀ ଶ୍ରୀ ଧବଳେଶ୍ୱର ହରଗୌରୀ ଶୈବପୀଠରେ ଭକ୍ତଙ୍କର ଭଜନ ସଂକୀର୍ତ୍ତନ ଚାଲିଛି। ଆଉ ଏଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ସୁଦୂର ହଲବା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାମୁଲିମା ଗ୍ରାମରୁ ଭକ୍ତ ମାତୃମଣ୍ଡଳୀ ଉପସ୍ଥିତ ରହି ଶୈବପୀଠରେ ଶ୍ରୀ ଭଗବାନଙ୍କର ନାମ ସଂକୀର୍ତ୍ତନ କରିଥିଲେ। ଏହାର ଦୃଶ୍ୟ ଅବଲୋଚନ କରିବା ଉଦ୍ଦେଶ୍ୟରେ ଶହ ଶହ ଭକ୍ତଙ୍କର ଏଠି ଭିଡ଼ ଲାଗିଥିଲା। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଶ୍ରୀ ଶ୍ରୀ ଧବଳେଶ୍ୱର ହରଗୌରୀ ଶୈବପୀଠର ଭକ୍ତ ମଣ୍ଡଳୀଙ୍କର ଭଗବାନଙ୍କ ପ୍ରତି ଆରାଧନାର ଭକ୍ତି ମଧୁର କଣ୍ଠସ୍ୱର। ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ଧ୍ୱନିରେ ଶୈବପୀଠ ଶ୍ରୀ ଶ୍ରୀ ଧବଳେଶ୍ୱର ହରଗୌରୀ ଶୈବପୀଠ କମ୍ପୁଥିଲା। ଆପଣମାନେ ଦେଖିପାରୁଛନ୍ତି, ଜାମୁଲିମା ସଂକୀର୍ତ୍ତନ ମଣ୍ଡଳୀର ଏ ହେଉଛି ଏକ ଦୃଶ୍ୟ। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି ଆଉ ଶେଷ ସୋମବାରଠୁ ପଞ୍ଚୁକ ଆରମ୍ଭ ହେଇଛି। ଆଉ ଏଇ ଯେଉଁ ଶୈବ ପୀଠରେ ଭକ୍ତଙ୍କର ଭିଡ଼ ବି ଲାଗିଛି। ଆସନ୍ତୁ ଆମେ ଯିବା ଶ୍ରୀ ଶ୍ରୀ ଧବଳେଶ୍ୱର ହରଗୌରୀ ଶୈବପୀଠରେ ଭଗବାନଙ୍କର ଆଶୀର୍ବାଦ ନେବା ଏବଂ ଏଇ ଯେଉଁ ପୁରାତନ ମନ୍ଦିର କେଉଁଭଳି ଉନ୍ନତି ହେବ, ଏହାର ବିକାଶ ଦିଗରେ ଆମେ ସମସ୍ତେ ମିଳିମିଶି ସହଯୋଗ କରିବା ଏବଂ ଆମେ ସମସ୍ତେ ଏକ କଣ୍ଠରେ, ଏକ ଚିତ୍ତରେ, ଏକ ମନରେ ଏହାର ଉନ୍ନତି ଓ ବିକାଶ ପାଇଁ ଆଗେଇ ଚାଲିବା। ଜୟ ଶ୍ରୀ ଶ୍ରୀ ଧବଳେଶ୍ୱର ହରଗୌରୀ ଶୈବପୀଠ। ଆପଣମାନଙ୍କୁ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଲାଭ କରି ଭଗବାନଙ୍କୁ ମଧ୍ୟ କିଛି ସହଯୋଗ କରନ୍ତୁ। ଏହା ହିଁ ଶ୍ରୀ ଶ୍ରୀ ଧବଳେଶ୍ୱର ହରଗୌରୀ ପୂଜା କମିଟି ପକ୍ଷରୁ ଆପଣମାନଙ୍କୁ ଅଭିନନ୍ଦନ ଓ ସ୍ୱାଗତ। ବନ୍ଦେ ମାତରମ୍।